ତେଣୁ କୋଲକାତାର ସାଂସ୍କୃତିକ ସଂଗଠନ ଉଡ଼ାନ ପକ୍ଷରୁ ଦାଣ୍ଡିଆ ନୃତ୍ୟ ଉତ୍ସବ ସମାଜସେବୀ ଲକ୍ଷ୍ମଣ ଅଗ୍ରୱାଲଙ୍କ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ନବରାତ୍ରି ଅବସରରେ ଦାଣ୍ଡିଆ ନୃତ୍ୟ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ନୃତ୍ୟ ପ୍ରତିଯୋଗିତାର ମଧ୍ୟ ଆୟୋଜନ କରାଯାଇଥିଲା। 700ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି କଳିଙ୍ଗ ଟିଭିର କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
डांडिया हम लोग बहुत साल से कर रहे हैं। अब पहले 100-200 आदमी से शुरुआत हुआ था और आज इस लेवल पे है कि हम लोग क्राउड कंट्रोल नहीं कर पाते।
ଗରବା ଦାଣ୍ଡିଆର ଏତେ ବଢ଼ିଆ ତାଙ୍କର ଡ୍ରେସ୍ ସେନ୍ସ ଆଉ ଏତେ ବଢ଼ିଆ ଲାଗୁଛି ମୋତେ ଆଣିକି, ଏତେ ଏମିତି ଲାଗୁଛି କି ପୁରା ଆମର ଦେଶ ଏଇଠି ଆସିକି ବସିଲାଣି।
तो ये इस बार की स्पेशलिटी, हमारे पास करीबन 12-13 ग्रुप्स हैं जो परफॉर्म करेंगे, फिर वो लोग को हम गिफ्ट देंगे।
समाज की महिलाएं जिस कदर आगे बढ़ रही है और उन्हें नए नए काम करके नए नए इनकम का साधन मिल रहा है, उसे परिवार का पालन पोषण भी अच्छा हो रहा है एवं उड़ान जैसी संस्था जितने लोगों को जोड़ी है, ये आप में एक अनूठी चीज़ है।
କିଛି ଦିନ ଆଗରୁ ଆମେ ପୁରା ସର୍ବଭାରତରେ ଆଜାଦିର ଅମୃତ ମହୋତ୍ସବ ମନାଉଥିଲୁ। ଆମେ ସେଇ ଥିମ୍ଟାକୁ ଦେଖିକି ଆଗରେ କରିଛୁ କି ଆଜାଦି କେ ଅମୃତ ମହୋତ୍ସବ କେ ରଙ୍ଗ ଉଡ଼ାନ କେ ଡାଣ୍ଡିଆ କେ ସଂଗ।
ଗୁଜୁରାଟ ସମ୍ପ୍ରଦାୟର ଏହା ଲୋକନୃତ୍ୟ ହୋଇଥିଲେ ସୁଦ୍ଧା ବିଭିନ୍ନ ସମ୍ପ୍ରଦାୟର ଲୋକ ଏହି ଦାଣ୍ଡିଆ ନୃତ୍ୟରେ ନିଜକୁ ସାମିଲ କରି ବସୁଧୈବ କୁଟୁମ୍ବକମର ବାର୍ତ୍ତା ଦେଉଛନ୍ତି। ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହେଉଛି। ତେଣୁ ଏହି ଦାଣ୍ଡିଆ ନୃତ୍ୟ କାର୍ଯ୍ୟତଃ ବହୁ ନାରୀ ଏବଂ ମହିଳାମାନଙ୍କ ମଧ୍ୟରେ ଏକ ଚେତନାର ପରିଧି ତିଆରି କରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଦିଶାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ।